ମୋ ସ୍ତ୍ରୀର, ମୁଁ ନିଜେ କହୁଛି ଆଜ୍ଞା, ମୋ ସ୍ତ୍ରୀର ଖରାପ ସମ୍ପର୍କ ଅନ୍ୟମାନଙ୍କ ସାଙ୍ଗରେ ଅଛି। ଯେଉଁଟା କହିଛି ସିଏ ମେସେଜରେ ସେ ଚାଟିଂ କରିଛି, ମୁଁ ତୁମ ଡାଡ଼ିଙ୍କ ସାଙ୍ଗରେ ଲିପ୍ କିସ୍ କରିଛି, ମୋତେ ପେନ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ସେ ସବୁ ଜିନିଷ ଲେଖା ଅଛି। କାମ ନଥାଇକି ବି ଘରେ ସେ କହିଛି ଯେ ମୁଁ ଇଭେଣ୍ଟ କାମରେ ମୁଁ ଯାଉଛି କହିକି ସେ କୁଆଡ଼େ ଯାଇକି ରାତି କଟେଇଛି କ'ଣ, ଏଇ ଜିନିଷ ବି ମୁଁ ଶୁଣିଛି।
କେଉଁଠି ବାଟରେ ହାଟରେ ଦେଖା ହେବେ, ସମସ୍ତେ ଲୋକ କହୁଛନ୍ତି ବାଇକ୍ରେ ବୁଲୁଛି, ଆ ସାଥିରେ ବୁଲୁଛି, ତା ସାଥିରେ, କିନ୍ତୁ ଏ ଆଖି ଦୁଇଟା ଦେଖିନି।
ଗେଲ ବି କରିଛି ବାଟରେ, ଏଇଠି ଗେଟ୍ରେ ମୋର ଗେଲ ବି କରିଛି। ତାପରେ ଯାଇଛି, ବାବା ଭଲରେ ରହିବୁ, ମୁଁ ଯାଉଛି, ତୋତେ ମଝିରେ ଦେଖା କରି ଆସିବି ବୋଲି ମୋ ପୁଅକୁ କହିକି ସେ ଯାଇଛି। ବାଥରୁମ୍ରେ ଯାଇକି ସେ ଫୋନ୍ରେ କଥା ହୁଏ। ମୁଁ ସେପଟୁ ଫୋନ୍ କଲେ କିନ୍ତୁ ମୋର ସ୍ତ୍ରୀର ଫୋନ୍ଟା ସୁଇଚ୍ ଅଫ୍ ଆସେ, କିନ୍ତୁ ଅନ୍ୟ ସିମ୍ରେ ସେ ବ୍ୟବହାର କରିକି ସେ କଥା ହୁଏ। ଆଉ ମୋ ମମିକୁ ସେ କହିଛି ଯେ ବାବୁଙ୍କ ସାଙ୍ଗରେ କଥା ହେଉଛି।
ପିଲାକୁ ଛାଡ଼ି ମା କୁଆଡ଼େ ଫେରାର, ଏଭଳି ଏକ ଅଭିଯୋଗ ଆସିଛି ସାଲିଆ ସାହିରୁ। ଘଟଣାଟି ଏମିତି ଥିଲା, ଗତକାଲି ସକାଳୁ ପରିବାରର ସ୍ୱାମୀ ସ୍ତ୍ରୀ ଶାଶୁ ଭିତରେ ଭଲ ସମ୍ପର୍କ ଥିଲା, କଥାବାର୍ତ୍ତା ଥିଲା, କିନ୍ତୁ ହଠାତ୍ କିନା ମା କୁଆଡ଼େ ଗାୟବ ହେଇଗଲେ। ଏବଂ ଏ ନେଇ ଯେତେବେଳେ ପାଖାପାଖି 24 ଘଣ୍ଟା ବିତିଗଲା ଏବଂ ଏ ନେଇ ମଧ୍ୟ ଯେଉଁ ଅଛନ୍ତି ସାଗର ପ୍ରଧାନ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଯେଉଁ ପୋଲିସ ଏନେଇ ମଧ୍ୟ ମାମଲା ରୁଜୁ କରିଛି। ପଚାରିବା ସାଗର ବାବୁଠୁ। ସାଗର ବାବୁ, ଯେ କାଲି ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀ କୁଆଡ଼େ ଚାଲିଯାଇଛି, ଯେ ଯିବା ପୂର୍ବରୁ ଆପଣଙ୍କ ସ୍ତ୍ରୀର ସ୍ୱଭାବ କ'ଣ ଥିଲା ଏବଂ ଲାଗୁଛି କାହା ସହ ଯାଇଛନ୍ତି ବୋଲି?
ଆକ୍ଚୁଆଲି ସାର୍, ମୋ ସାଙ୍ଗରେ କିଛି ସବୁ ବହୁତ ଭଲରେ ଆମେ ଥିଲୁ, ଆରାମସେ ଥିଲୁ। ସେ ସନ୍ଧ୍ୟା ସକାଳଠୁ ସନ୍ଧ୍ୟା ଯାଏଁ ଖାଇ ପିଇକି ଆରାମସେ ଥିଲୁ। ମୋ ଦେହ ବି ଖରାପ ଥିଲା, ତ ତେଣୁକରି ସେ ମୋତେ ଦେହ ବି ଖରାପ ଥିଲା, ତ ସେ ତେଣୁକରି ସେ ମୋତେ କହିଲେ କି ଯେ ତୁମେ ମେଡ଼ିସିନ ଆଣିଯାଅ। ମୁଁ ମେଡ଼ିସିନ ବି ଆଣିଯାଇଛି, ଆସିକି ଖାଇକି ରହିଛି ଘରେ ମୁଁ। ତାପରେ ସେ କହିଲେ କି ସନ୍ଧ୍ୟାବେଳ ଟାଇମ୍ରେ ଭଲ ଲାଗିଲା କି ଟିକେ ବୁଲିବାକୁ ଯିବା ସେପଟକୁ ଚାଲ, ଫ୍ରି ଲାଗିବ। ମୁଁ କିନ୍ତୁ ମନା କଲି ଯେ ମୁଁ ଯାଇପାରିବିନି, ତୁମେ ଯଦି ପାରୁଛ ତୁମେ ଯାଇକି ବୁଲିକି ଆସ। କିନ୍ତୁ ସେ ସେତିକି ବି କଲେନି, ରହିଲେ। ତାପରେ ମୋ ଫୋନ୍ ନେଲେ ବାବାଙ୍କ ସାଙ୍ଗରେ କଥା ହେଇ ବୋଲିକା, ସେ କ'ଣ କରିଛନ୍ତି ମୁଁ ଜାଣିନି। ତାପରେ ଅଳିଆ ଫୋପାଡ଼ିବା ପାଇଁ ସନ୍ଧ୍ୟାବେଳକୁ ଗଲେ। ଅଳିଆ ଫୋପାଡ଼ିକି ଆସିଲା ପରେ ବାଲ୍ଟିଟା ରଖିଲା ପରେ ତାପରେ ସେ ଗାୟବ ହେଇଛି। କୁଆଡ଼େ ଯାଇଛି କାହାକୁ କହିନି। ମୋର ଏ ସାଇଡ଼୍ ଘର ଲୋକଙ୍କୁ ସେ ଭେନିଟ୍ ତାଙ୍କ ପାଖରେ ଥିଲା, ତାଙ୍କୁ କହିଲେ ଯେ ଭେନିଟ୍ କୁଆଡ଼େ ଧରିକି ଯାଉଛ ଦିଦି? ସେ ପଚାରିଲେ ତାଙ୍କୁ, ତ ପାଟି କରନି, କିଛି କୁହନି କହି ସେ ସାଇଡ଼୍ ହେଲେ। ତ ମୁଁ ଭିତରେ ପିଲାକୁ ମୋ ପୁଅକୁ ମୁଁ ପାଠ ପଢ଼ଉଥିଲି, ତ ସେତିକିବେଳକୁ ସେ ଗାୟବ ହେଇଛି। ମୁଁ ତାଙ୍କୁ କିଛି କହିପାରିନି। ସେ ତାପରେ ସାଙ୍ଗେ ସାଙ୍ଗେ ଆମେ ଖୋଜାଖୋଜି କରିଛୁ, ସେ କୁଆଡ଼େ କାହାକୁ ଫୋନ୍ କରି ସେ ଯାଇଛି। ସେ ଏତିକି ହିଁ ମୁଁ ଜାଣିଛି। ତାପରେ
ଯେ ଯେଉଁ ଯିବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ହେଇଥିଲା କି ଅନ୍ୟ କୌଣସି କଥାକୁ ନେଇକି ପାଟିତୁଣ୍ଡ କିଛି ହେଇଥିଲା କି?
ନାଇଁ ଆଜ୍ଞା, ସେ ମୋତେ ମୁଁ ଆକ୍ଚୁଆଲି ସେ ମୋତେ ନିଜେ କହିଥିଲା ଯେ ଫେସବୁକ୍ରେ ଜଣଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ତ ମୁଁ 3 ମାସ କଥା ହେଇଛି, ତାପରେ ମୁଁ ଆଉ କଥା ହେଇନି ତା ସାଙ୍ଗରେ, ମୋର କିଛି ରିଲେସନ୍ ନାହିଁ, ମୋତେ ସେ ମନା କରିଥିଲା। ତାପରେ କିନ୍ତୁ ତାପରେ ସେ ଜିନିଷଟା କରିଛି ସେ, କିନ୍ତୁ ସେଇ ମୋତେ ଡାଉଟ୍ ଲାଗୁଛି ତାରି ସାଙ୍ଗରେ ହିଁ କିଛି ଯାଇଥିବ ସେ।
ଯେ ଫେସବୁକ୍ରେ କିଏ ସେ, ଆପଣ ତାକୁ ଜାଣିଛନ୍ତି କିଏ ସେ ଲୋକ?
ସିଏ ଆକ୍ଚୁଆଲି ସାର୍ ଦୀପକ ଦଳେଇ ୟା କ'ଣ ଏମିତି କ'ଣ ବିକାଶ ଦଳେଇ କ'ଣ ନାଁ ସେ ମୋତେ କହିଥିଲେ। ତ ସିଏ ତା ସାଙ୍ଗେ 3 ମାସ କଥା ହେଇଛି ବୋଲି ମୋତେ କହିଛି, କିନ୍ତୁ ସେ ରେଗୁଲାରଲି ତା ସାଙ୍ଗେ ଟଚ୍ରେ ଅଛି ସିଏ। ତ ମୁଁ ଜାଣିନି ଆକ୍ଚୁଆଲି ସେ କିଏ। ସେ ଗୋଟେ ଆର୍ମି ଅଫିସର କି ଆର୍ମି ବାଲା ସେ ମୋତେ ସେ କଥା ବି ମୋତେ କହିଛି। ସେ ମୋ ସ୍ତ୍ରୀ ରିଙ୍କିମା ପ୍ରଧାନ ତା ନାଁ। ତ ସିଏ ମୋତେ କହିଥିଲା। ତ ସେଇ ଜିନିଷଟା ମୁଁ ତାକୁ ବି କ୍ଷମା ବି କରିଦେଇଛି, ଛାଡ଼େ, ତୁ ଯାହା ବି କରିଛୁ କରିଛୁ, ମୋର ପ୍ରୋବ୍ଲେମ୍ ଥିଲା, ମୋ ଫ୍ୟାମିଲି ପାଇଁ ତୁ ଯାହା କରିଛୁ ମୋର ଠିକ୍ ଅଛି, ତୁ ବର୍ତ୍ତମାନ ଶାନ୍ତିରେ ରହ। ତାକୁ ଏଇ କଥା ବି ମୁଁ କହିଛି। ସେ ତା ପରିବାରକୁ ବି ଜଣେଇଛି ଫୋନ୍ରେ, ସେ ସମସ୍ତେ ଆକ୍ସେପ୍ଟ କରିଛନ୍ତି ମୋତେ। ତାପରେ ଏଇ ଜିନିଷଟା କାଲି ସେ କରିଛି।
ଯେ ଆପଣ ଲାଗୁଛି ଯେ ଯେଉଁ ଥାନାରେ ଆପଣ ଦ୍ୱାରସ୍ଥ ହେଲେ, ଅଭିଯୋଗ ତ କାହା ନାଁରେ ଆଣିଥିବେ ଯେ କାହା ସହ ଯାଇଛି ନା ଏମିତି ଆପଣ ସ୍ତ୍ରୀ ନିଖୋଜ ଅଛନ୍ତି ବୋଲି ଅଭିଯୋଗ?
ନାଇଁ, ମୁଁ ଖାଲି ମୋ ସ୍ତ୍ରୀ ନିଖୋଜ ଅଛି ବୋଲି ମୁଁ ଅଭିଯୋଗ କରିଛି, କାରଣ ମୋର ମାନ ସମ୍ମାନ ଅଛି ଆଜ୍ଞା। ସେଥିପାଇଁ ମୁଁ କିଛି ବି ଏଇଗୁଡ଼ାକ ଏଭିଡେନ୍ସ ମୁଁ ତାଙ୍କୁ କିଛି ବି ମୁଁ ଏଫଆଇଆର୍ରେ ଦେଇନି, କେବଳ ମୋ ସ୍ତ୍ରୀ ନିଖୋଜ ବୋଲି ମୁଁ ଦେଇଛି ମୁଁ ସେଠି। କିନ୍ତୁ ବର୍ତ୍ତମାନ ଆପଣଙ୍କ କ୍ୟାମେରା ସାମ୍ନାରେ ମୁଁ ଏତିକି କଥା କହୁଛି, ମୋତେ କଷ୍ଟ ଲାଗୁଛି ମୋ ପୁଅକୁ ଛାଡ଼ିକି ଯାଇଛି ବୋଲିକା।
ଆଉ କେତେ ବର୍ଷର ପୁଅ ଆପଣଙ୍କର?
ମୋ ପୁଅ ଆଜ୍ଞା 2015ରେ ମୋ ପୁଅ ଜନ୍ମ, ଆଜିକୁ 6-7 ବର୍ଷ ହେଉଛି ଆଜ୍ଞା ମୋ ପୁଅ ସେତିକି। ତାକୁ ଗେଲ ବି କରିଛି ବାଟରେ, ଏଇଠି ଗେଟ୍ରେ ମୋର ଗେଲ ବି କରିଛି। ତାପରେ ଯାଇଛି, ବାବା ଭଲରେ ରହିବୁ, ମୁଁ ଯାଉଛି, ତୋତେ ମଝିରେ ଦେଖା କରି ଆସିବି ବୋଲି ମୋ ପୁଅକୁ କହିକି ସେ ଯାଇଛି। ଆପଣ ମୋ ପୁଅକୁ ବି ପଚାରି ପାରନ୍ତି। ତ ଏ କଥା ସେ କହିକି ଯାଇଛି, କିନ୍ତୁ ମୁଁ ଜାଣିନି। ପରେ ମୋତେ ମୋ ପୁଅ ମମି ମୋର ଡ୍ୟୁଟିରେ ଥିଲା, ଆସିଲା ପରେ ମୋତେ ପଚାରିଲା ବୋହୂ କୁଆଡ଼େ ଗଲା? ମୁଁ କହିଲି ଏଠି ଥିଲା ବାହାରେ ଦେଖନ୍ତୁ। ଏଇ ଜଷ୍ଟ 15 ମିନିଟ୍ ଭିତରେ ସେ ଜିନିଷଟା ହେଇଛି କାଲି ସନ୍ଧ୍ୟାବେଳ। ତ
ଦେଖନ୍ତୁ ଭାଇ, ଯେ କଥା ହେଉଛି ଯେ ଆର୍ମି ବାଲା କହୁଛନ୍ତି ଯେ ସେ ଆର୍ମି ପୁଅ ଯାହା କଥା କହୁଛି ସିଏ ଆସିଛି କି ଦେଖା କରିବା ପାଇଁ କିମ୍ବା ଯେ ତା ଆଉ କାହା ସହ ଯାଇଛନ୍ତି ବୋଲି ଆପଣ ଡାଉଟ୍ କରୁଛନ୍ତି କି?
ନାଇଁ, ମୋତେ ଡାଉଟ୍ ସେଇ ଲୋକ ହିଁ, କାହିଁକିନା ମୁଁ ତାକୁ ଚିହ୍ନିନି କି ଜାଣିନି। ତ ଯଦି ବି ଆସିଥିବ ଆଜ୍ଞା, ଗେଟ୍ ବାହାରେ ଥିବ, ତ ମୁଁ ତାକୁ ଚିହ୍ନିନି, ସେ ଫୋନ୍ ଫାନ୍ କରିଥିବ କ'ଣ, ତାକୁ ଦେଖିଲା ପରେ ସେ ଯାଇଥିବ, ସେଇଟା ମୁଁ କହିପାରିବିନି। ତାକୁ ମୁଁ ଚିହ୍ନିନି ସେ ଲୋକଟା କିଏ। ତ ଚିହ୍ନିଥିଲେ ମୁଁ ଜାଣିଥାନ୍ତି ସେ ଲୋକଟା ଇଏ କି ସିଏ ବୋଲି ମୁଁ କହିପାରିଥାନ୍ତି, କିନ୍ତୁ ସେ ଲୋକକୁ ମୁଁ ଦେଖିନି କି ଜାଣିନି। କିନ୍ତୁ ସେ ଫୋନ୍ କରିଛି, ଫୋନ୍ କଲା ପରେ ସେ ଗାୟବ ହେଇଛି।
ଫୋନ୍ରେ କ'ଣ କଥାବାର୍ତ୍ତା ହେଇଥିଲା କିଛି ଆପଣ ଶୁଣିଛନ୍ତି?
ନାଇଁ ସାର୍, ମୁଁ ଜାଣିନି, କାହିଁକିନା ମୁଁ ପୁଅକୁ ବ୍ୟସ୍ତ ଥିଲି, ମୋର ବି ଫୋନ୍ ହିଁ ନେଇଛି। ଆକ୍ଚୁଆଲି ଫୋନ୍ କରିଛି ୟା ମେସେଜ୍ କରିଛି, ତାପରେ ଡିଲିଟ୍ କରିଛି, ତାପରେ ମୁଁ କିଛି ବି ଜାଣିନି ତା ବିଷୟରେ। ତାପରେ ମୁଁ ଯେତେବେଳେ ଦେଖିଲି ମମି ପହଞ୍ଚିଲେ ମୋର, ତା ଡ୍ୟୁଟିରେ ପହଞ୍ଚିଲା ପରେ ସେ ମୋତେ କହିଲେ, ବୋହୂ କୁଆଡ଼େ ଗଲା? ମୁଁ କହିଲି, ବାହାରେ ହିଁ ଥିଲା, ଦେଖନ୍ତୁ।
ଏବେ ଆପଣ ଚାହୁଁଛନ୍ତି କ'ଣ? ଥାନା ଦ୍ୱାରସ୍ଥ ହେଇଥିଲେ, କ'ଣ ଚାହୁଁଛନ୍ତି?
ଥାନାରୁ ଦ୍ୱାରସ୍ଥ ମୁଁ ହେଇଛି ଏତିକି ପାଇଁ ଯେ ମୋ ସ୍ତ୍ରୀ ଯାହା ବି ହେଉ ମୋ ପାଖକୁ ଫେରୁ, ମୋ ପିଲା ପାଖକୁ ଫେରୁ, ଏତିକି ମୁଁ ଚାହୁଁଛି।
ନିଶ୍ଚିନ୍ତ ଭାବରେ ଯେଉଁ କଥା ଶୁଣୁଥିଲେ ଯେ ଅଛନ୍ତି ସାଗର ପ୍ରଧାନ, ଯେ କଥା ହେଉଛି ତାଙ୍କ ସ୍ତ୍ରୀ କୁଆଡ଼େ ଚାଲି ଯାଇଛନ୍ତି, ଚାଲିଗଲା ପରେ ସେ ଥାନା ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ସ୍ତ୍ରୀ ଯେହେତୁ ସେ ଘରେ କିଛି ଦିନ ହେବ ନଥିଲେ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ, ଯେ ଯେହେତୁ ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବା କିମ୍ବା କଥା ହେବା କଥା ସେ ଜାଣିଲା ପରେ ତାଙ୍କୁ ମଧ୍ୟ କ୍ଷମା କରିଛନ୍ତି। କ୍ଷମା କରିବା ପରେ କାଲି ଏମିତି କ'ଣ ଘଟଣା ଘଟିଲା ଯେ ପୁଅକୁ ଛାଡ଼ିକି ଯାଇଛନ୍ତି? ପୁଅ, ଯେ କାଲି ତୁମେ ମାଆଙ୍କ ସହ କଥା ହେଇଛ, ଯେ ମା ତୁମକୁ କ'ଣ କହିଲେ ଯିବା ପୂର୍ବରୁ?
ମମି କହିଲେ କି କିଛି କଲେନି, ପପି ଦେଲେ, ସେତିକି ହିଁ ଗେଲ କରିକି ଗଲେ ଭେନିଟି ଧରି।
ହଁ, କ'ଣ କହୁଥିଲେ? କିଛି କହିଲେ ଯେ କୁଆଡ଼େ ଯାଉଛି, କ'ଣ କରୁଛି, ଗୋଟେ କିଛି କହିଛନ୍ତି? ସେ କାହା ସହ ଗଲେ ତମେ ଦେଖିଛ?
ଜଣେ ହିଁ ଗଲେ।
ଜଣେଇ ଗଲେ। କ'ଣ ଖାଲି କ'ଣ କହିଲେ ଖାଲି?
ଗେଲ କରିଲା, ତାପରେ ଗଲେ।
ଆଉ କିଛି କହିଲେନି ଯେ ମୁଁ ଆସିବି କି କ'ଣ କରିବି, କୁଆଡ଼େ ଯାଉଛି, ଗୋଟେ କିଛି କହିଛନ୍ତି?
ଖାଲି ଆଇବେ, ଦେଖା କରି ଆଇବେ, ଏତିକି ହିଁ କହିଛନ୍ତି।
ଆସିଲେ ଦେଖା କରିବେ?
ହୁଁ, ଆଉ କିଛି କହିନାହାନ୍ତି।
ମା କଥା ମନେ ପଡ଼ୁଛି?
ହୁଁ।
କ'ଣ କହିବ ମାଆଙ୍କୁ?
ମମି ଛାଡ଼ିକି ପଳାଇଲ ତମେ, ଆଉ ମୁଁ ତାଙ୍କୁ ମନେ ପକେଇଲି।
ଯିବା, ଯେଉଁ ଅଛନ୍ତି ସାଗର ପ୍ରଧାନଙ୍କ ମା, ଯେହେତୁ ସାଗର ଦୀର୍ଘ 20 ମାସ ହେଲା ଘରେ ନଥିଲେ, କୌଣସି ଏକ ନିର୍ଦ୍ଦିଷ୍ଟ କାମରେ ବାହାରେ ଥିଲେ। ଯେ କଥା ହେଉଛି ମାଉସୀ, ଯେହେତୁ ଆପଣଙ୍କ ପୁଅ ଆପଣଙ୍କ ଘରେ ନଥିଲେ, ବୋହୂ କାହା ସହ କଥା ହେଉଥିଲେ, ଏ ବାବଦରେ ଆପଣ ଜାଣିଥିଲେ?
ହଁ ବାବା, ମୁଁ ଜାଣିଥିଲି। ତା ସାଥିରେ ମୁଁ ପ୍ଲାନ୍ କରିକି ବି ପଚାରିଲି। ସେ ଯେତେବେଳେ ତା ସାଥିରେ କଥା ହେଉଛି ବୋଲି ଜାଣିଲି, ଚାଟିଂ କରୁଛି ବୋଲି ମୁଁ ଜାଣିଲି ବି, ତଥାପି ମା ଏଇଟା ଭଲ ନାହିଁ, ଠିକ୍ ନାହିଁ, ତୁମେ ଏମିତି କଥା ହୁଅନି। ନାଇଁ ମମି, ଖାଲି ମୁଁ ଚାଟିଂ କରୁଛି।
କିଏ ସେ, କାହା ସହ ଚାଟିଂ?
ବିକାଶ କ'ଣ ଗୋଟେ ସିଏ, ତାର ଟାଇଟେଲଟା ତ ମୁଁ ଜାଣିନି, ବିକାଶ ବୋଲି। ମୁଁ ତା ସାଥିରେ କଥା ବି ହେଇଛି। ତାପରେ ମୁଁ ତାକୁ ପଲିଟିକ୍ସ କଲି, ସତ ନା ମିଛ ନା ମୁଁ ଜାଣିବା ପାଇଁକା। ମା ମୋତେ ପଇସା ଦରକାର ହେଉଛି, ସିଏ ତ ମୋ ପୁଅ, ସିଏ ତ ମୋ ପୁଅ, ଆଉ ସିଏ ବି ଗୋଟେ ପୁଅ ଭଳିଆ, ମୋର ଅସୁବିଧା ଅଛି, ମୋତେ କିଛି ଟଙ୍କା ସାହାଯ୍ୟ କରିବ କି? ତାକୁ ପଲିଟିକ୍ସରେ ତା ସାଥିରେ କଥା ହେବା ପାଇଁ ମୁଁ ତାକୁ କରିଛି ବି। କହିଲା କ'ଣ, ହଁ ମମି ସିଏ ପଇସା ଦେବ, ତୁମେ ମାଗ ବୋଲି କହିଲା। ସେଠୁ ତୁମେ ନିଜେ କଥା ହୁଅ କହିଲା। ମୁଁ ନିଜେ କଥା ହେଲି, ବାବା ବିକାଶ ବାବୁ, ଆଉ ତୁମେ ତ ମୋ ପୁଅ ଭଳିଆ, ମୋତେ କିଛି ପଇସା ସାହାଯ୍ୟ କରୁନ ବାବା, ମୁଁ 2 ମାସ ପରେ ଦେବି। କହିଲା ହଁ ମା ମୁଁ ଦେବି, ରବିବାର ଦିନ ଦେବି। କିନ୍ତୁ ଆଉ ଦେବା ନାହିଁ କି ମୁଁ ଖାଲି ଜାଣିବା ପାଇଁକା ତାକୁ କଥା ହେଇଛି। ତାପରେ ମୁଁ ତାକୁ ପାଟି କଲି, ମା ଏଇଟା ଠିକ୍ ନାହିଁ, ପୁଅ ଆଜି ଯାହା ନାହାନ୍ତି କାଲିକି ଆସିପାରନ୍ତି, ଯେ ମୁଁ ଯାହା ବି କଷ୍ଟ କରିକି ତୁମକୁ ମୁଠାରେ ଦେଉଛି ସେଇଟାକୁ ଅମୃତ ବୋଲି ଭାବିନିଅ, ଏଇ କାମ କରନି। ତାକୁ ମନା କରିଛି। ହଁ, ତାକୁ ମୁଁ ମନା କରିଛି। ତାପରେ ନାଇଁ ମମି ମୁଁ ବ୍ଲକ୍ କଲି ବୋଲି କହିଲା। ମୁଁ ତ ପାଠ ପଢ଼ିନି, ବ୍ଲକ୍ କରିଛି, ସେ କଥା ହେଉଛି କି ଫୋନ୍ କରୁଛି ସେ ବିଷୟରେ ବି ମୁଁ ଜାଣିନି।
ଯେ ଯାହା ସହ ଆପଣ କହୁଛନ୍ତି ସେ ଯାଇଛି ବୋଲି ବୋହୂ କିମ୍ବା କଥା ହେଉଥିଲା, ସେ ବାବୁ କେବେ ଏଠିକି ଆସୁଛନ୍ତି ଆପଣ ବୋହୂକୁ?
ମୁଁ ଆଖିରେ ଦେଖିନି, ଯାହା ଫୋନ୍ରେ ଶୁଣିଛି। କିନ୍ତୁ ସିଏ ଯାଏ ବୋଲି ଲୋକମାନେ କହନ୍ତି ମୋତେ। ବାହାରକୁ କେଉଁଠି କଥା ହେଉଥିଲେ ମୁଁ କହିପାରିବିନି, କିନ୍ତୁ ମୋ ଘର ଭିତରେ ମୁଁ ଦେଖିନି। ଯେଉଁଟା ଆଖିରେ ଦେଖିନି ସେଇଟା କାହିଁକି କହିବି?
କ'ଣ କହୁଥିଲେ ଯେ ବୋହୂ ଯାଉଛି କାହା ସହ?
ନାଇଁ, ଏମିତି କେଉଁଠି ବାଟରେ ହାଟରେ ଦେଖା ହେବ ନା। ସମସ୍ତେ ଲୋକ କହୁଛନ୍ତି ବାଇକ୍ରେ ବୁଲୁଛି, ଆ ସାଥିରେ ବୁଲୁଛି, ତା ସାଥିରେ, କିନ୍ତୁ ଏ ଆଖି ଦୁଇଟା ଦେଖିନି। ଯେଉଁଟା ଦେଖିନି ପର ଝିଅ ବୋଲି ନିନ୍ଦିବିନି, କିନ୍ତୁ ଫୋନ୍ରେ ଗପୁଥିଲା, ବିକାଶ ବୋଲି ନା କହିଲା ମୋତେ, ଆଉ ମୁଁ ନିଜେ ବି କଥା ଅଛି।
ଯେ କଥା ହେଉଛି ମାଉସୀ, ଯେହେତୁ ଆପଣ ପୁଅ ନଥିଲେ, ଯେ ଆପଣଙ୍କର ଭିତରେ ଶାଶୁ ବୋହୂ ଭିତରେ ସେମିତି କିଛି କଳି ଝଗଡ଼ା ହେଉଥିଲା କି କିମ୍ବା ଚଳିବା ପାଇଁ କିଛି ସମସ୍ୟା ହେଉଥିଲା କିମ୍ବା
କିଛି? ମୋ ନିଜ ଝିଅ ଭଳିଆ ତାକୁ ରଖିଥିଲି। ସାହି ପଡ଼ିଶା କହିବେ କି ଦିନକର ପାଇଁ ତାକୁ ଖଟିବାକୁ ବି ଛାଡ଼ି ନଥିଲି। ମୁଁ ରାଜମିସ୍ତ୍ରୀ କାମ ଏଇ ବୟସରେ ଖଟି ଖଟି ମୁଁ ସେମାନଙ୍କୁ ମଣିଷ କରିଥିଲି। ଏମିତିକି ପୁଅ ପାଖକୁ ଯାଉଥିଲି, ଏମିତିକି ତାକୁ ଦେଖା କରିବାକୁ ଯାଉଥିଲି, ଏ ପରିବାରକୁ ମୁଁ ଚଳାଉଥିଲି। କିନ୍ତୁ ଦିନକର ପାଇଁ ତାକୁ ଆଣୁନ, ଖାଉନ, ଦେଉନ, ମୁଁ ଏଇଭଳିଆ ବି କହିନଥିଲି।
କିଛି କଥା ହେଲା ପରେ କିଛି ଆଚାର ବ୍ୟବହାର ଆପଣ ବୋହୂଙ୍କର ଯେମିତି ଥିବା କିଛି ପରିବର୍ତ୍ତନ ହେଇଥିଲା କି?
ଅପେକ୍ଷା ତ ବୋହୂର ବ୍ୟବହାରଟା ପୁରା ଚେଞ୍ଜ ହେଇଯାଇଛି। ଆଗ ମାନେ ମୁଁ ଗୋଟେ ପଦଟେ କହିବି ମାନେ ମୋତେ କ'ଣ କହିଥିବ ସାଙ୍ଗେ ସାଙ୍ଗେ ଭୁଲ ମାଗିବ, ମମି ମୋର ଭୁଲ ହେଇଯାଇଛି। କିନ୍ତୁ ଏବେ ସେ ଆଟିଟ୍ୟୁଡ଼ ନାହିଁ ତାର।
ଏବେ କ'ଣ କହୁଛି?
ଏବେ ମାନେ ପୁରା ଚିଡ଼ଚିଡ଼ି ହେଇଯାଉଛି। ମୁଁ ଯେଉଁଟା କଥା କହିଲେ ବି ତୋ ପାଗଳିଟା, ତୁ କିଛି ଜାଣୁନୁ। ମୁଁ ପାଗଳିଟା, ମୋତେ ପାଗଳି ସଜେଇ ଦେଲେ। ତଥାପି ବି ମୁଁ କିଛି କହେ ନାହିଁ।
ବୋହୂ ଆପଣଙ୍କୁ ପାଗିଳି ସଜେଇ?
ବୋହୂ ମୋତେ କହିଲେ, ପାଗଳିଟା, ମେଣ୍ଟାଲଟା, ତୁ କିଛି ଜାଣୁନୁ, ଏବେର କଥା ପଛେ ମନେ ପଡ଼ୁନୁ, ଏ କଥା ବି ମୋତେ କହିଛନ୍ତି।
ଯେଉଁ ବୋହୂ ଆପଣଙ୍କୁ ଯେଉଁ ପାଗିଳି ସଜେଇବା ପଛର ଆପଣ ଏମିତି କିଛି ବୋହୂର କାମ ଦେଖିଥିଲେ କି, ଯେଉଁଥିପାଇଁ ଆପଣଙ୍କୁ ପାଗିଳି ସଜେଇକି ନିଜ ଦୋଷକୁ ଲୁଚେଇବା ପାଇଁ ଚାହୁଁଥିଲେ କି?
ନାଇଁ ବାବା, ସେଇଟା ମୁଁ କହିପାରିବିନି ସେ କ'ଣ ପାଇଁ ମୋତେ। ମୁଁ ଏବେ ଯେଉଁ କଥାଟା କହିଥିବି, ଯେଉଁ ମୋତେ କହିବ, ମୁଁ ସବୁ କଥା ମନେ ପଡ଼େ। ମମି, ମୋତେ ସେତେବେଳେ ସେମିତି କହିଲୁନୁ ଏଇ କଥାଟା। ମୁଁ କହିଲି, ବାବା ମା, ମୁଁ ସବୁ କଥା ମନେ ପଡ଼ୁଛି, ଏଇ କଥାଟା କିନ୍ତୁ ମୋତେ ମନେ ପଡ଼ୁନି। ସବୁ କଥା ମୋର ଦୁଃଖରେ ସୁଖରେ ଏଆଡ଼ୁ ଯେ କରିବାକୁ ମୋର ମନେ ଅଛି, କିନ୍ତୁ ଏଇ ଗୋଟିଏ କଥା କହିବାଟା ମୁଁ କିନ୍ତୁ ମନେ ପଡ଼ିବନି ମୋର। ମୁଁ ଏଇ କଥା ବି ତାକୁ କହେ, କିନ୍ତୁ ଯେତେ ଯାହା ହେଲେ ବି ମୁଁ ତାକୁ କ୍ଷମା କରେ। କାହିଁକି ମୋର ଏଇଟା ଗୋଟିଏ ପୁଅ, ଆଗରେ ନାହିଁ ପଛରେ ନାହିଁ। ସେ ଏବେ ବି ସେ ଯାହା କରିଥିଲେ ବି ମୋ ଘରକୁ ଫେରି ଆସିଲେ ସେ ମୋ ପାଇଁ, କିନ୍ତୁ ଆ ପାଇଁ ମୁଁ ଚାହୁଁଛି ମୋ ଘରକୁ ଆସୁ, ଯେଉଁଠି ବି ଥାଉ। ଆଉ କ'ଣ ଆମର ହାଣ୍ଡି ନା ମାଠିଆ ବଦଳି ଦେବି? ହାଣ୍ଡି ନା ମାଠିଆ ବଦଳି ଦେବି? ଯାହା ହେଇଛି ସେଇଟା ଫେରି ଆସିବନି। ଯାହା ହେଲେ ବି ତାକୁ କ୍ଷମା କରିବାକୁ ଦେବି। ନିଜ ଝିଅ ହେଇଥାନ୍ତା, ନିଜ ଝିଅ ହେଇଥାନ୍ତା, ଆମେ ତଡ଼ିଦେବା କି? ବୋହୂ ହେଲେ ବି ସେ ଗୋଟେ ଝିଅ। ସେଥିପାଇଁ ଚାହୁଁଛି ସେ ଯେଉଁଠି ଥିଲେ ବି ଫେରି ଆସୁ, ସେତିକି ବାସ୍ ମୋର ଦରକାର।
ଶୁଣୁଥିଲେ, ଯେହେତୁ ସାଗର ବାବୁ ଘରେ ରହୁନଥିଲେ, ଶାଶୁ ବୋହୂ ରହୁଥିଲେ ଏବଂ ତାଙ୍କ ନାତି ରହୁଥିଲେ, ପୁଅଠୁ ବି ମଧ୍ୟ ଶୁଣିଲେ। ସାଗର ବାବୁ, ଯେ କଥା ହେଉଛି ଆପଣଙ୍କ ସ୍ତ୍ରୀ ଯେହେତୁ ଆପଣ ନଥିଲେ, ଯେ କୌଣସି ବ୍ୟକ୍ତି ସହ ଯିବା ଆସିବା କରିବା କିମ୍ବା ଆପଣ ଶୁଣିଛନ୍ତି କ'ଣ ହେଇଛି, କାହା ସହ ଗାଡ଼ିରେ ଯିବା କଥା?
ନାଇଁ ଆଜ୍ଞା, ଦେଖନ୍ତୁ, ମୋର ଯେତିକି ମୋତେ ସିଏ ନିଜେ କହିଛି ଯେ ମୁଁ ଯାହା ବି ମୁଁ ଫେସବୁକ୍ରେ କଥା ହେଇଛି, ତ ତା ପୂର୍ବରୁ ମୁଁ କିଛି ବି କରିନି। ଆଉ 3 ମାସ କଥା ହେଇଛି କହିଛି, କିନ୍ତୁ ସେ ରେଗୁଲାର କଥା ହେଇଛି ମୁଁ ଆସିଲା ପରେ ଜାଣିଛି। ତାପରେ ଆସିଲା ପରେ ମୁଁ ଖବର ପାଇଛି ଯେ ସେ ବାଇକ୍ରେ କୁଆଡ଼େ ବୁଲୁଛି, ବିନା ମାନେ କାମ ନଥାଇକି ବି ଘରେ ସେ କହିଛି ଯେ ମୁଁ ଇଭେଣ୍ଟ କାମରେ ମୁଁ ଯାଉଛି କହିକି ସେ କୁଆଡ଼େ ଯାଇକି ରାତି କଟେଇଛି କ'ଣ, ଏଇ ଜିନିଷ ବି ମୁଁ ଶୁଣିଛି। ସବୁ ଜିନିଷ ଗୁଡ଼ା ମୁଁ ଶୁଣିଲା ପରେ ବି ବ୍ରହ୍ମପୁର, ପୁରୀ, ତାପରେ କେନ୍ଦ୍ରାପଡ଼ା ଏମିତି ସବୁ ଇଭେଣ୍ଟ କାମରେ ଯାଇଛି ବୋଲି ମୋତେ କହିଲା ପରେ କାହା
କ'ଣ ସ୍ତ୍ରୀ କ'ଣ କରନ୍ତି? କେଉଁ ଇଭେଣ୍ଟ କାମରେ?
ଇଭେଣ୍ଟ ଯେଉଁଟାକି ବାହାଘର ଯେଉଁ ଇଭେଣ୍ଟ, ଯେଉଁ welcome ଫେଲକମ୍ ଯେଉଁ କରନ୍ତି, ସେଇ କାମରେ ସେ ଯାଆନ୍ତି ବୋଲି ମୋତେ କୁହନ୍ତି। ତ ସେଇ ଜିନିଷ ମୁଁ ଠିକ୍ ଅଛି, ମୋ ଘର ଚଳାଇବା ପାଇଁ ଆପଣ ଯାହା ବି କରୁଛନ୍ତି କର ବୋଲି ମୁଁ ତାକୁ କହିଛି ବି। ତ କରିଛି ସିଏ, କିନ୍ତୁ ସେଇ କାମରେ ସେ ମାତ୍ର 3-4 ଦିନ ସେ ଯାଇଛି ଆଜିକୁ 21 ମାସ ଭିତରେ। କିନ୍ତୁ ତାପରେ ସେ ଅନ୍ୟ କେଉଁ କାମରେ ଯାଇଛି, ଯେଉଁଟାକି ମାନେ ଇଜ୍ଜତକୁ ଆଞ୍ଚ ଆସୁଛି, ସେଇ ଜିନିଷଟା ସେ କରିଛି। ତଥାପି ମୁଁ ତାକୁ ହୋଟେଲ କାଟିଛି ସାର୍, ପୁରୀ ହୋଟେଲରେ ରାତି କଟେଇଛି, ତାପରେ ଫଟୋ ଫଟୋ ସବୁ ଉଠେଇଛି, ପାର୍କ ଫାର୍କ ସବୁ ଉଠେଇଛି।
ସେଟା କୁହନ୍ତୁ ଯେ କୁଆଡ଼େ
ସେଗୁଡ଼ା ସବୁ ମୋତେ ଅନ୍ୟମାନେ ମୋତେ ଯେଉଁମାନେ ଦେଖିଛନ୍ତି ସାହିରେ, ସେମାନେ ମୋତେ କହିଛନ୍ତି। ତାପରେ ମୋ ସାହିରେ ଯେଉଁ ବାଇକ୍ରେ ବୁଲିଛି, ତାକୁ କିଏ ଆଣି ଆସିଛି ବାଟରୁ, ବାଇକ୍ରେ ଯିବାଟା ସମସ୍ତେ ଦେଖିଛନ୍ତି, ସେ ମୋତେ କହିଛନ୍ତି। କିନ୍ତୁ ତାକୁ ମୁଁ ଟୋଟାଲି ଆକଟ କରିନାହିଁ। ମୁଁ ତାକୁ କହିଛି ଯାହା ବି ହେଇଛି ତୁ ଧନ ତୁ ରହ, ମୋତେ ତ କ୍ଷମା କଲି। ସେ ମୋତେ କହିଲା ଏତିକି ଯେ ତ ମଦ ଫଦ ଯଦି ନ ପିଇବ ତମ ପାଖରେ ରହିବି, ନହେଲେ ନାହିଁ ମୁଁ ପଳେଇବି ଏ ଘରୁ। ମୁଁ କହିଲି ତାକୁ, ମୋ ପୁଅକୁ, ମୋ ମାଆଙ୍କୁ, ତାକୁ ବି ପ୍ରମାଣ ଦେଇ କହିଲି, ମୁଁ ଯଦି 20 ମାସ ହେଲା ମୁଁ ଯଦି ମଦ ଛାଡ଼ି ପାରିଲି, ବର୍ତ୍ତମାନ କାହିଁ ନ ଛାଡ଼ି ପାରିବି? ତମମାନଙ୍କୁ ଛୁଇଁ କହୁଛି, ମଦ ଟୋଟାଲି ମୁଁ ପିଇବି ନାହିଁ। ଏ କଥା ମୁଁ କହିଲା ପରେ ସେ ଠିକ୍ ଅଛି। ସେ କହିଲା ମୋତେ ଯେ ତୁମେ ଆଜି ବି ସୁଧୁରିବନି, କେବେ ସୁଧୁରିବନି। ଆକ୍ଚୁଆଲି ସେଦିନ ମଦ ପିଇନି ମୁଁ। ତ ସେ ମୋତେ କହିଲା ଆଜି ବି ତୁମେ ସୁଧୁରିବନି, କେବେ ସୁଧୁରିବ ନାହିଁ, ସୁଧୁରିବ ନାହିଁ। ତ ତେଣୁକରି ସେ ମୋତେ କହିଲେ ଯେ ଆକ୍ଚୁଆଲି ଯେ ଆପଣ ମାନେ ମୋତେ କହିଲେ ଯେ ତ ତୁମେ ରୁହ, ମୁଁ ବାହାରେ ରହିବି, ତୁମେ ଯେଉଁଦିନ ସୁଧୁରିବ ସେଦିନ ମୁଁ ଆସିବି ଘରକୁ। ମୁଁ କହିଲି ଧନ, ମୁଁ ସୁଧୁରିଲି, ମୁଁ କୁଆଡ଼େ ଯିବାର ନାହିଁ, ମୁଁ କିଛି କରିବାର ନାହିଁ, ସାଙ୍ଗସାଥିରେ ମୁଁ ମିଶିବାର ନାହିଁ। ଫିର୍ ବି
ଯେ ଲାଗୁନି କି ଆପଣଙ୍କୁ ସୁଧୁରିବା ପାଇଁ ସେ କୁଆଡ଼େ ଯାଇକି ଲୁଚିଯିବେ ବନ୍ଧୁବାନ୍ଧବ?
ମୋତେ ନାଇଁ ସାର୍, ମୁଁ ପୁରା କ୍ଲିୟର ହେଇଗଲି ଯେ ସେ କେଉଁ ଟୋକା ସାଙ୍ଗରେ ଯାଇଛି। ମୁଁ କ୍ଲିୟର ହେଇଯାଇଛି, କାରଣ ତା'ର ମେସେଞ୍ଜରରେ ମୁଁ ଦେଖିଛି ମେସେଜ୍, ଆଉ ଫେସବୁକ୍ଟା ସେ ଲକ୍ କରିକି ଯାଇଛି, ଆଉ ସେ ପାସୱାର୍ଡ଼ କ'ଣ ମୁଁ ଜାଣିନି। ତାପରେ ହେଉଛି ମେସେଞ୍ଜରରେ ହିଁ ପ୍ରବଳ ଜିନିଷ ମୁଁ ଦେଖିଛି ସେଠି, ଯେଉଁଟାକି ମୁଁ କ୍ୟାମେରା ସାମ୍ନାରେ ମୁଁ କହିପାରିବିନି। ଯେଉଁଟା କହିଛି ସିଏ ମେସେଜରେ ସେ ଚାଟିଂ କରିଛି, ମୁଁ ତୁମ ଡାଡ଼ିଙ୍କ ସାଙ୍ଗରେ ଲିପ୍ କିସ୍ କରିଛି, ମୋତେ ପେନ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ସେ ସବୁ ଜିନିଷ ଲେଖା ଅଛି। ମୁଁ ସେଗୁଡ଼ା ପଢ଼ି ସାରିଲା ପରେ ଆଜ୍ଞା, ସେଗୁଡ଼ାକ ମୁଁ ପଢ଼ିଲା ପରେ ମୁଁ ତାକୁ ଆକଟ କଲି। ଯାହା ବି ମୋତେ କହିଲା ଏଇଟା ମୁଁ ଚାଟିଂ କରିଛି, ବଟ୍ କିଏ ମୋତେ ପ୍ରୋଫାଇଲ୍ଟା ଦେଖାଅ। କିନ୍ତୁ ପ୍ରୋଫାଇଲ୍ଟା ମୁଁ ଦେଖିଲା ବେଳକୁ ସିଏ କାଟି ତାକୁ ମୋବାଇଲଟା ଛଡ଼େଇକି ମୋଠୁ ଡିଲିଟ୍ କରିଦେଲା, ସେ ମାନେ ମେସେଞ୍ଜରଟା ଡିଲିଟ୍ କଲା।
ସ୍ତ୍ରୀଙ୍କର କିଛି ଅନ୍ୟ ପୁରୁଷ ଅନ୍ତରଙ୍ଗ ଭିଡ଼ିଓ କିମ୍ବା ଫଟୋ ଆପଣ ଦେଖିଛନ୍ତି କି?
ଫଟୋ ଭିଡ଼ିଓ ଅଛି, ବଟ୍ ମୋତେ କହିଛନ୍ତି ଅଛି ବୋଲିକା, କିନ୍ତୁ ମୋ ପାଖରେ ବର୍ତ୍ତମାନ ନାହିଁ। କାରଣ ସେ ଫେସବୁକ୍ରେ ଅଛି, ଯେଉଁଟାକି ଲକ୍ ଅଛି ସେ ଫେସବୁକ୍ଟା ତା ଦେହରେ ଅଛି, କାରଣ ଫେସବୁକ୍ରେ ଅପଲୋଡ଼ ଅଛି ସେଇଟା। କିନ୍ତୁ ଯିଏ ଯେଉଁମାନେ ବି ମୁଁ ଅନ୍ୟ ମୋବାଇଲରୁ ବି ତାକୁ ଫେସବୁକ୍ ଅପଲୋଡ଼ ମାନେ ଇଏ କରୁଛି, ତ ସେଇ ଜିନିଷଟା ଲକ୍ ମାନେ ପାସୱାର୍ଡ଼ ମାଗୁଛି, ତ ଦେଖେଇ ପାରୁନି। ଏତିକି ହେଉଛି କଥା। ନହେଲେ ତାର କିଛି ମୋ ସ୍ତ୍ରୀର, ମୁଁ ନିଜେ କହୁଛି ଆଜ୍ଞା, ମୋ ସ୍ତ୍ରୀର ଖରାପ ସମ୍ପର୍କ ଅନ୍ୟମାନଙ୍କ ସାଙ୍ଗରେ ଅଛି। କିନ୍ତୁ ମୁଁ ତାକୁ ବର୍ତ୍ତମାନ ବି କ୍ଷମା କରୁଛି, ସେତେବେଳେ ବି କ୍ଷମା କରୁଛି, କ୍ୟାମେରା ଆଗରେ ବି କ୍ଷମା କରୁଛି ଆଜ୍ଞା। ମୋ ସ୍ତ୍ରୀ ଘରକୁ ଫେରୁ।
ଯେ ଆପଣଙ୍କ ସ୍ତ୍ରୀର ଅନ୍ୟ ପୁରୁଷ ସହ ସମ୍ପର୍କ ଅଛି, ସ୍ୱାମୀ ହିସାବରେ ଜାଣିଲା ପରେ ବି ଆପଣ ତାକୁ କ୍ଷମା କରୁଛନ୍ତି, କିନ୍ତୁ କ'ଣ ଏମିତି ପରିସ୍ଥିତି ହେଲା ଯେ ଆପଣଙ୍କୁ ସେ ଛାଡ଼ିକି ଅନ୍ୟ ପୁରୁଷଙ୍କ ସହ ଯିବା ପାଇଁ ପଡ଼ିଲା?
ସାର୍, ସେଇଟା ତ ମୁଁ କହିପାରିବିନି। ମୁଁ ଆକ୍ଚୁଆଲି ଗୋଟେ ଡ୍ରାଇଭର, ମୁଁ ଜୁପିଟର କଲେଜ ଗାଡ଼ି ଚଲାଉଥିଲି।
ଆମ ଆଇଆର୍ସି ଭିଲେଜରେ ଅଛି। ତାପରେ ସ୍କୁଲ ଗାଡ଼ି ବି ମୁଁ ଚଲାଉଥିଲି, ପାର୍ଟ ଟାଇମ୍ ଡ୍ୟୁଟି କରୁଥିଲି। ତ ଲକଡାଉନ୍ ସଟଡାଉନ୍ ଯେଉଁ ହେଲା, ତାପରେ ଯେଉଁ ପ୍ରୋବ୍ଲେମ୍ ହେଲା ମୋର ଆଜ୍ଞା, ତ ସେତେବେଳକୁ ମୁଁ ପାର୍ଟ ଟାଇମ୍ ଡ୍ୟୁଟି କଲି, ଘର ଚଳିବା ପାଇଁ ପ୍ରୋବ୍ଲେମ୍ ହେଲା ମୋର। ପାର୍ଟ ଟାଇମ୍ ଡ୍ୟୁଟି ଯାଇଥିଲି ମୁଁ ବାଲିଗୁଡ଼ା ଏରିଆ, ଫୁଲବାଣୀ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ଏରିଆ ଯାଇଥିଲି। ତ ସେଇ ଏରିଆରେ ମୋତେ ଗୋଟେ ଗଞ୍ଜେଇ ଲୋଡ଼୍ କରିକି ମୋତେ ଗାଡ଼ି ଦେଲେ। ତ ଗଞ୍ଜେଇ ଲୋଡ଼ରେ ମୁଁ ଫସିଗଲି, ମୁଁ ଜେଲରେ ଥିଲି ଆଜ୍ଞା। ସତ କଥା କହୁଛି, ଜେଲରେ ମୁଁ 20 ମାସ ରହିଲି। 21 ମାସ ଷ୍ଟାର୍ଟିଂ ବେଳକୁ ମୁଁ ବାହାରିଛି। ବାହାରିଲା ପରେ ମୋତେ ନିଜେ ସମସ୍ତେ ନେଇ ଆସିଛନ୍ତି। ତାପରେ ସେ ଗାୟବ ହେଇଛି।
ମାନେ ଆପଣ ଯେଉଁ ଘରର ନ ରହିବାର ଅନୁପସ୍ଥିତିରେ ଆପଣଙ୍କ ସ୍ତ୍ରୀ ତାର ବ୍ୟବହାର କରୁଛି, ଉପଯୋଗ କରୁଛି, ଆପଣ ଲାଗୁଛି?
ଆଜ୍ଞା, ମୋତେ ସିଓର, କାହିଁକିନା ସେ ମୋ ମମିକୁ ସବୁବେଳେ କୁହେ ଯେ ବାଥରୁମ୍ରେ ଯାଇକି ସେ ଫୋନ୍ରେ କଥା ହୁଏ। ମୁଁ ସେପଟୁ ଫୋନ୍ କଲେ କିନ୍ତୁ ମୋର ସ୍ତ୍ରୀର ଫୋନ୍ଟା ସୁଇଚ୍ ଅଫ୍ ଆସେ, କିନ୍ତୁ ଅନ୍ୟ ସିମ୍ରେ ସେ ବ୍ୟବହାର କରିକି ସେ କଥା ହୁଏ। ଆଉ ମୋ ମମିକୁ ସେ କହିଛି ଯେ ବାବୁଙ୍କ ସାଙ୍ଗରେ କଥା ହେଉଛି, ବାଥରୁମ୍ରେ କଥା ହୁଏ ସେ। ମୋ ମମିକୁ ସେ କହିଛି ଯେ ବାଥରୁମ୍ ବାବୁଙ୍କ ସାଙ୍ଗରେ କଥା ହେଉଛି, କିନ୍ତୁ ମୋ ସାଙ୍ଗରେ ଆଜ୍ଞା କଥା ହେଇନି ସେ ବାଥରୁମ୍ ଭିତରେ। ଯେତେବେଳେ ବି କଥା ହେଇଛି ମୋ ପରିବାର ସାଙ୍ଗରେ, ମୋ ପିଲା ସାଙ୍ଗରେ, ସବୁବେଳେ ମୋ ଏଇ ଜିନିଷଟା ମୋତେ କଥା ହୁଏ। କିନ୍ତୁ ଏଇ ଜିନିଷଟା ମୁଁ ସିଏ ଗଲା ପରେ ଏଇ ଜିନିଷ ମୁଁ ଜାଣିଛି ଆଜ୍ଞା।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେ ସାଗର ପ୍ରଧାନଙ୍କଠୁ ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି ରିଙ୍କିମା ପ୍ରଧାନ, ଯେ କାଲିଠୁ ସେ କାଲି ଗାୟବ ହେଇଯାଇଛନ୍ତି, ଯେ କାହା ସହ ଯାଇଛନ୍ତି ବୋଲି ସେ କହୁଛନ୍ତି, ଯେ କେଉଁ ପର ପୁରୁଷ ସେ ଯାଇଛନ୍ତି, ଯାହା ତାଙ୍କର ଅନୁମାନ ହେଉଛି। ଏନେଇ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଘଟଣା ହେଉଛି ଯେ ଘରେ 7 ବର୍ଷର ପିଲାଟିଏ ଅଛି ଏବଂ ମାଆକୁ ଝୁରୁଛି ଏବଂ ସ୍ତ୍ରୀର ସବୁ କଳାକାରନାମା ଜାଣିଲା ପରେ ଶାଶୁ ଏବଂ ସ୍ୱାମୀ ତାଙ୍କୁ କ୍ଷମା କରିବା ପରେ ବି କେଉଁ ପରିସ୍ଥିତିରେ ସେ ଅନ୍ୟ ପୁରୁଷଙ୍କ ସହ ଗଲେ, ଏଠି ନେଇ ଏବେ ପ୍ରଶ୍ନ ଉଠୁଛି। ଏବଂ ଯେତେ ଜଲ୍ଦି ସେ କହୁଛନ୍ତି ଯେ ତାଙ୍କର ସାଗର ବାବୁ ଅଭିଯୋଗ ସବୁ ଭୁଲ ତାଙ୍କର କ୍ଷମା କରିଦେବେ ଏବଂ ସେ ଯେତେ ଜଲ୍ଦି ଫେରି ଆସିବେ ଏବଂ ନିଜ ପିଲା ପାଖକୁ ଫେରି ଆସନ୍ତୁ ଏବଂ ପୂର୍ବ ଭଳି ପୁଣି ଥରେ ଘର ସଜାଡ଼ିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।